ସୁବର୍ଣ୍ଣପୁର ଜିଲ୍ଲା ସିଂହିଯୁବା ପଞ୍ଚାୟତ ଅନ୍ତର୍ଗତ ସରଗୁଣା ଗ୍ରାମର ପାଖ ଆଖରେ ସମୁଦାୟ 7ଟି ରାଇସ୍ ମିଲ୍ ଅଛି। ଏହି 7ଟି ରାଇସ୍ ମିଲ୍ ମଧ୍ୟରୁ କିଛି ରାଇସ୍ ମିଲ୍ର ଦୂଷିତ ପାଣି କେନାଲ ବାଟ ଦେଇ ସରଗୁଣା ଗ୍ରାମର ଏକମାତ୍ର ପୋଖରୀରେ ପଡୁଛି, ଯାହାଦ୍ୱାରା ସମଗ୍ର ପୋଖରୀର ପାଣି ଦୂଷିତ ହେଉଛି। ଏହି ପୋଖରୀର ପାଣିକୁ ସରଗୁଣା ଗ୍ରାମବାସୀ ଗାଧୋଇବା ଏବଂ ପିଇବା ପାଇଁ ବ୍ୟବହାର କରୁଛନ୍ତି। ପାଣି ଦୂଷିତ ହେବା ଦ୍ୱାରା ଗ୍ରାମବାସୀମାନେ ବିଭିନ୍ନ ପେଟ ରୋଗ ଏବଂ ତ୍ୱଚା ଜନିତ ସମସ୍ୟାରେ ପଡୁଛନ୍ତି। ଏପରିକି ରାଇସ୍ ମିଲ୍ର ଦୂଷିତ ପାଣି ଚାଷ ଜମିରେ ପଡ଼ିବା ଦ୍ୱାରା ଚାଷୀମାନଙ୍କର ଫସଲ କ୍ଷତିଗ୍ରସ୍ତ ହେଉଛି। ଗ୍ରାମବାସୀମାନେ ମିଲ୍ ମାଲିକ ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀମାନଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସୁବର୍ଣ୍ଣପୁରରୁ ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଅସୁବିଧା ହଉଛେ, ମେଲର ପାଏନ୍ ଆଉଛେ, ଖସୁ ଖୁଜୁରି ବାହାରୁଛେ। ଆମର ଛୁଆ ପୁତା ଡାକ୍ତରଖାନା ନେଇ ନେଇ ଆମେ ଅଲ୍ଲା ଛାଡ଼ିଗଲୁ ନ ସରଗୁନା ଲୁକେ।
କେନ୍ କେନ୍ ମିଲ୍ରୁ ପାନ୍ ଆଉଛେ?
କେନ୍ କେନ୍ ମିଲ୍, ଯେନ୍ ମେଲର ପାଏନ୍ ଆଉଛେ, ସେ ଫାଲର ମେଲର ପାଏନ୍ ଆଉଛେ, ଏଇ ଫାଲର ମେଲର ପାଏନ୍ ଆଉଛେ, ପାଖର ମେଲ୍ ଦୁଇଟା ମେଲର ପାଏନ୍ ଆଉଛେ। କେନାଲୁ କରି ବନ୍ଦ କରି କୁହା ହେଇଛେ।